ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି? ନାଇଁ, ନବ ମଲ୍ଲିକ ଆସିକି ଆମ ବିଜେଡି ଯୋଉ କ୍ୟାମ୍ପ ଏଇ କନଫରେନ୍ସ ହଲ୍ ହେଇଛି, ସେଠି ଆସିକି ଲାଷ୍ଟ 3 ଘଣ୍ଟା ହେଲା ଆମ ପାଖରେ ବସିଥିଲେ। ଯେତେବେଳେ ଭୋଟ ଦେବାକୁ ଯୋଉ ଲାଷ୍ଟ ଗ୍ରୁପରେ ଆମର ଯାଉଥିଲେ, ସେ ଗଲାବେଳକୁ ତାଙ୍କୁ ଏଇଭଳି ଭାବରେ ଟେକି ନେବାର ଉଦ୍ୟମ କଲେ। ଯେତେବେଳେ ଜୟଦେବ ବାଲିପାଟଣା ବିଧାୟକ ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟା ସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେଇ ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି? ଇଏ ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଗୋଟେ ରାଜ୍ୟର ହେଉଛି ସେ ବିଧାନସଭା। ସେଇ ଭିତରେ ଟାଇଟ୍ ସିକ୍ୟୁରିଟି ଭିତରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଣ ବିଧାୟକ କେହି ଜଣେ ଦୁରାତ୍ମକାରୀ ଗୁଣ୍ଡାମାନେ ଆସି ଗୋଟେ ବିଧାୟକ ନେଇଯିବା କେତେ ଦୂର ଠିକ, ଏଇଟା ଓଡ଼ିଶାବାସୀ ବିଚାର କରିବେ। ଏହା ନିନ୍ଦନୀୟ, ଏହାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ନାଇଁ, ସେ ଲୋକଟି କିଏ ଆମେ ଜାଣିପାରୁନୁ, କିନ୍ତୁ ତା ପଛରେ ଆଉ କେତେ ଜଣ ଥିଲେ। କିନ୍ତୁ ଏଭଳି ଯୋଉ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ, ଇଏ ତ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ, ନିର୍ମମ କୁଠାରଘାତ। ଓଡ଼ିଶାବାସୀ ଏହାକୁ ଦେଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏଭଳି ଦମନ ଲୀଳାକୁ ବିରୋଧ କରନ୍ତୁ।
ଅଣବିଧାୟକ କେବଳ ଥିଲେ, ଆଉ ବିଧାୟକ କେହି ନଥିଲେ? ଅନ୍ୟ ବିଜେପିର ବିଧାୟକ?
ନାଇଁ, ତାପରେ ବିଜେପି ବିଧାୟକ ଦୌଡ଼ିକି ଆସିଲେ, ବିଜେଡିର ବିଧାୟକ ଗଲେ, ସେଠି ମଧ୍ୟ ଠେଲାପେଲା ହେଲା। କିନ୍ତୁ ଅଣ ବିଧାୟକ ଗୁଣ୍ଡାମାନେ ଆସିକି ପଶି ଆସିଥିଲେ।
କଣ ନବ ମଲ୍ଲିକ ସେମାନେ ନବାକୁ ଉଦ୍ୟମ କରୁଥିଲେ?
ହଁ, ତାଙ୍କୁ ଟେକିକି ନେଇଯିବାକୁ ବାହାରିଥିଲେ। ନାଇଁ, ନବ ମଲ୍ଲିକ ଆସିକି ଆମ ବିଜେଡି ଯୋଉ କ୍ୟାମ୍ପ ଏଇ କନଫରେନ୍ସ ହଲ୍ ହେଇଛି, ସେଠି ଆସିକି ଲାଷ୍ଟ 3 ଘଣ୍ଟା ହେଲା ଆମ ପାଖରେ ବସିଥିଲେ। ଯେତେବେଳେ ଭୋଟ ଦେବାକୁ ଯୋଉ ଲାଷ୍ଟ ଗ୍ରୁପରେ ଆମର ଯାଉଥିଲେ, ସେ ଗଲାବେଳକୁ ତାଙ୍କୁ ଏଇଭଳି ଭାବରେ ଟେକି ନେବାର ଉଦ୍ୟମ କଲେ। ତାପରେ ଧସ୍ତାଧସ୍ତି ପେଲାପେଲି ଭିତରେ ନବ ମଲ୍ଲିକ ବୁଥ ଭିତରକୁ ପଶିଲେ। ଆଉ ସେ ଭୋଟ ବୁଥ ଭିତରେ କାହାକୁ ଦେଲେ ଆମେ କହିପାରିବୁନୁ, କିନ୍ତୁ କଥା ହଉଛି ଏଠି ଯୋଉ ବିଜେପି ବାଲା ତାଙ୍କୁ ଯୋଉଭଳି ଭାବରେ ଆଟାକ୍ କରିକି ନେଲେ, ଇଏ କଣ ସ୍ପଷ୍ଟ ପ୍ରତୀୟମାନ ହଉଛି। ସେଠି ସେ କହୁଥାନ୍ତି ଯେ ଆମକୁ ଭୋଟ ଦେବାକୁ ବାଧ୍ୟ, କଣ ବି ସେ କହୁଥାନ୍ତି, ଏ କଥା ମୁଁ ବିଚାର କରିପାରୁନି ଆଜ୍ଞା। ତୀବ୍ର ପ୍ରତିବାଦ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହବ। କାହିଁକିନା ଗଣତାନ୍ତ୍ରିକ ପଦ୍ଧତି, ପ୍ରକ୍ରିୟା ଏବଂ ଗଣତନ୍ତ୍ର ଆଜି ଓଡ଼ିଶାରେ ବିପନ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।